ଅବଗତ କରିବା ନିମନ୍ତେ ଆମେମାନେ ଆଜି ଏଇ ପ୍ରେସ୍ ବାର୍ତ୍ତାଟିକୁ କରୁଛୁ, ଆପଣଙ୍କ ଆଗରେ ଉପସ୍ଥାପିତ କରୁଛୁ। ଇଏ ଗୋଟିଏ ଅତ୍ୟନ୍ତ ଭୟଙ୍କର ଘଟଣା। ରାଜ୍ୟରେ ତ ଆପଣ ଜାଣୁଛନ୍ତି ଆଇନ ଶୃଙ୍ଖଳାର ଅବସ୍ଥା କ'ଣ, ଏବଂ ଏ ସରକାର କ୍ଷମତାକୁ ଆସିବା ପରେ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ହୋମ୍ ଡିପାର୍ଟମେଣ୍ଟ ଅଛି କି ନାହିଁ, ପୁଲିସ ଡିଜି, ହୋମ୍ ବିଭାଗ ଏବଂ ଅନ୍ୟାନ୍ୟ ପୁଲିସ ପର୍ସନେଲ କାମ କରୁଛନ୍ତି କି ନାହିଁ, ତା ଉପରେ ନିଶ୍ଚିତ ଭାବରେ ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଗୋଟାଏ ଦିନ ପୂର୍ବରୁ ଗତକାଲି ବ୍ରହ୍ମପୁର ସହର ପାଖରେ ଭିତରେ ଜନୈକ ମଙ୍ଗଳା ବେହେରା ବୋଲି ଗୋଟିଏ ଓଡ଼ିଶାର ସେ ଅଞ୍ଚଳର ପିଲାକୁ ମରଣାନ୍ତକ ଭାବରେ ଖଣ୍ଡାରେ ବହୁତ ବଡ଼ ଭାବରେ ଆକ୍ରମଣ କରାଯାଇଥିଲା।
ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏବଂ ତାକୁ କିଏ ଆକ୍ରମଣ କରିଥିଲା? ତାକୁ ଆକ୍ରମଣ କରିଥିଲା ଜେଲ୍ ଫେରନ୍ତା ପେସାଦାର ଅପରାଧୀ ଜଗା ସାହୁ ବୋଲି ଜଣେ ଶାସକ ଦଳର ଛତ୍ରଛାୟା ତଳେ ରହିଥିବା ବ୍ୟକ୍ତି। ଏବଂ ସେ ଜଗା ସାହୁ ଯେତେବେଳେ ପୁଲିସ ତା ପାଖକୁ ଗଲା, ସେ ଜଗା ସାହୁ ମଧ୍ୟ ପୋଲିସ ଉପରକୁ ବମ୍ ପକାଇଲା ବୋଲି ଯାହା ଖବରକାଗଜ ମାଧ୍ୟମରେ ଆମକୁ ଜାଣିବାକୁ ଆମେ ପାଇଲୁ, ଯାହା ଗଣମାଧ୍ୟମ ମାନେ ଯାହା ପରିପ୍ରକାଶ କରିଛନ୍ତି। ଏବଂ ଯଦି ପୋଲିସ ଉପରକୁ ଜଣେ ଅପରାଧୀ ବୋମା ପକାଇ ପାରୁଛି, ତାମାନେ ରାଜ୍ୟର ଆଇନ ଶୃଙ୍ଖଳା।